ପ୍ରଥମେ ତ ଧନ୍ୟବାଦ ଦେବି, କନ୍ଧମାଳ ପାର୍ଲାମେଣ୍ଟାରୀରୁ ଆପଣଙ୍କୁ ଏଥର ଲୋକେ ନିର୍ବାଚିତ କରିଛନ୍ତି। କ'ଣ କହିବେ, ଏ ଖୁସିର ଶ୍ରେୟ କାହାକୁ ଦେବେ ବୋଲି?
ଏ ଖୁସିର ଶ୍ରେୟ କନ୍ଧମାଳର ଜନସାଧାରଣଙ୍କୁ ଦେବି, ଏଇଥିପାଇଁ ଯେ ଜନସାଧାରଣ ପ୍ରଚଣ୍ଡ ବିଶ୍ୱାସ ରଖିକିରି ଏବଂ ପୁରା ବହୁମତରେ ଚାରି ଚାରିଟା ବିଧାୟକ ଏବଂ ମୋତେ ନିର୍ବାଚିତ କରିଛନ୍ତି ମୋ ପାର୍ଲାମେଣ୍ଟ କ୍ଷେତ୍ରରୁ। ସେଇଥିପାଇଁ ମୁଁ ସବୁଠୁ ବେଶୀ ଧନ୍ୟବାଦ ଦେବି କନ୍ଧମାଳବାସୀଙ୍କି, ଯେଉଁଟାକୁ କୁହାଯାଏ ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ସାଧାରଣ ଅଧିବାସୀ ଶିକ୍ଷାରୁ ପଛରେ, ସ୍ୱାସ୍ଥ୍ୟରୁ ପଛରେ ଏବଂ ଗମନାଗମନର ବହୁତ ଦୂରରେ ଏଭଳି ପ୍ରକାର ଚିତ୍ରଣ କରାଯାଏ କନ୍ଧମାଳବାସୀଙ୍କୁ। ତେଣୁ ସେଇ ଅବହେଳିତ କନ୍ଧମାଳ ଯେଉଁଟାକୁ କୁହାଯାଏ, ସେଇଠାର ବାସୀ ମଧ୍ୟ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ରଖିଛନ୍ତି, ମାନନୀୟ ନରେନ୍ଦ୍ର ମୋଦିଙ୍କ ଉପରେ ବିଶ୍ୱାସ ରଖିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟର ନେତୃତ୍ୱଙ୍କ ଉପରେ ବିଶ୍ୱାସ ରଖିକି ବିଧାନସଭା ମଧ୍ୟ ବିଜୟୀ କରିଛନ୍ତି। ଡବଲ ଇଞ୍ଜିନ୍ର ସରକାର ପାଇଁ ସେମାନେ ମତ ଦେଇଛନ୍ତି। ସେଇଥିପାଇଁ ମୁଁ ଧନ୍ୟବାଦ ଦେବି କନ୍ଧମାଳବାସୀଙ୍କି, ଯେଉଁମାନଙ୍କର ପ୍ରଚଣ୍ଡ ବହୁମତରେ ଆଜି ଭାରତୀୟ ଜନତା ପାର୍ଟି ସେଠି ବିଜୟୀ ହେଇଛି, ଯଶସ୍ୱୀ ହେଇଛି।
କନ୍ଧମାଳର ପୂର୍ବତନ ସାଂସଦ ଅଚ୍ୟୁତ ସାମନ୍ତ ସେ ବର୍ତ୍ତମାନ ରାଜନୀତିରୁ ସନ୍ନ୍ୟାସ ନେଇଛି ବୋଲି ଘୋଷଣା କରିଛନ୍ତି। କୁହାଯାଉଛି, ଅନେକ ଲୋକଙ୍କର ଅଭିଯୋଗ ମଧ୍ୟ ରହିଛି, ବିଗତ ଦିନରେ ଅନେକ ଜମି ଦୁର୍ନୀତିରେ ସେ ଲିପ୍ତ ରହିଥିଲେ। କ'ଣ କହିବେ ଏହାକୁ ନେଇ?
ସବୁ ଲୋକ ଜାଣିଛନ୍ତି କିଏ କ'ଣ କରିଛନ୍ତି। ତେଣୁ ସମୟ କହିବ ଯେ କିଏ କେଉଁ ଜାଗାରେ ରହିବେ, କ'ଣ ହେବ। ଲୋକମାନେ ଯେଉଁଭଳି ଭାବରେ ତାଙ୍କୁ ବରଖାସ୍ତ କରିଛନ୍ତି, ସିଏ ସନ୍ନ୍ୟାସ ନେଇକି ସେଥିରୁ ଖସି ଯାଇପାରିବେ ନାହିଁ। ଯାହା ଯିଏ ଅନ୍ୟାୟ ଅନୀତି କରିଛି ତା ବିଷୟରେ ନିଶ୍ଚୟ law will take its own course. ନିଶ୍ଚିତ ଭାବରେ ଆଇନ ତା ବାଟରେ ଯିବ, ଯେଡ଼େ ବଡ଼ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ହେଲେ ମଧ୍ୟ।
ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର ଏକ ବଡ଼ ବୟାନ ଦେଇଛନ୍ତି, କହିଛନ୍ତି ଆସନ୍ତା 6 ମାସ ମଧ୍ୟରେ ଭାରତୀୟ ଜନତା ପାର୍ଟି ଭାଙ୍ଗିଯିବ, ପୁନର୍ବାର ରାଜ୍ୟରେ ଭାରତୀୟ ଜନତା ବିଜୁ ଜନତା ଦଳ ସରକାର ଗଠନ କରିବ।
ସେ ଘରେ ଶୋଇକିରି ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ
ସ୍ୱାମୀଜୀଙ୍କର ସେ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଅଛନ୍ତି ବୋଲି କହୁଛନ୍ତି।
ସ୍ୱପ୍ନ ଦେଖିବା।
ସ୍ୱାମୀଜୀଙ୍କ ହତ୍ୟାକାଣ୍ଡରେ
ସ୍ୱାମୀଜୀଙ୍କ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଅତୀତରେ ଦାବି କରିକି ହେଇନାହିଁ। ବହୁ ଯେଉଁ କମିଶନ ରିପୋର୍ଟ ଅଛି ତାହା ବି ଟେବୁଲ ହେଇନାହିଁ, ସର୍ବସାଧାରଣ କରାଯାଏ ନାହିଁ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଯେଉଁ କମିଶନ ରିପୋର୍ଟ, ତିନି ତିନିଟା କମିଶନର ରିପୋର୍ଟ ସେ ଟେବୁଲ ହେବ ଏବଂ ସତ୍ୟ କେଉଁଟା ତାର ଉନ୍ମୋଚନ ହେବ, ବାହାରକୁ ଆସିବ ଯେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟାକାରୀ କିଏ,
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ହେବ।
ଭାରତୀୟ ଜନତା
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଯେତେବେଳେ କନ୍ଧମାଳ ସଂସଦୀୟ କ୍ଷେତ୍ରର ବର୍ତ୍ତମାନ ସାଂସଦ ଯିଏ ରହିଛନ୍ତି ଶ୍ରୀଯୁକ୍ତ ପାଣିଗ୍ରାହୀ ବର୍ତ୍ତମାନ ପ୍ରତିକ୍ରିୟା ଦେଇଛନ୍ତି ଏବଂ କହିଛନ୍ତି ଯେଉଁ ସସ୍ମିତ ପାତ୍ରଙ୍କ ନାଁ ବାରମ୍ବାର ଚର୍ଚ୍ଚାରେ ଆସୁଛି ଏବଂ ସେ ସ୍ୱାମୀଜୀଙ୍କର ହତ୍ୟାକାଣ୍ଡରେ ଯେତେବେଳେ ସଂଶ୍ଳିଷ୍ଟ ଅଛନ୍ତି ବୋଲି ଏଭଳି ଖବର ବାରମ୍ବାର ବିରୋଧୀ ଅଭିଯୋଗ ଆଣୁଥିଲେ, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ହେଲେ ଏହାର ସିବିଆଇ ତଦନ୍ତ କରାଯିବ ଏବଂ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ତାଙ୍କର ପ୍ରତିକ୍ରିୟାରେ ଜଣାଇଛନ୍ତି। ଭୁବନେଶ୍ୱରରୁ ରଞ୍ଜନ କୁମାର ମହାନ୍ତି, ଫୋକସ୍ ପ୍ଲସ୍।